ଜଗନ୍ନାଥ। ଆଜି ଆମର ମିଠା ଖିଆ। ଚାଲନ୍ତୁ, କେମିତି କ'ଣ ଆମର ମିଠା ଖିଆ ହେଉଛି ଭାଉଜଙ୍କର ଦେଖନ୍ତୁ। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ ଆଉ ଏନ୍ଜୟ କରିବେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଯିଏ ଶଳା ଖାଇତା ତା ଖାଇ ମାରିକି।
ଏ ଭିଡ଼ିଓ ପଡ଼ି ସବୁବେଳେ ମତେ ହଇରାଣ କରୁଛି, ମୁଁ କିନ୍ତୁ ପକେଇଦେବି ଏଥର, ମୁଁ ମାନିବିନି। ଆଉ ଗୋଟେ ଦେଖନ୍ତୁ, କିଛି କୁଆଡ଼େ ହେଇନାହିଁ, ଛାତ ଉପରେ ଆସିକି ପତ୍ର ପାଇଁ ବସିଗଲାଣି। ପକାରେ ଗୋଟେ ଆଣିକି।
ଏ ଇଏ ଭାଇ ସିଙ୍ଘାଣା କି ୟା ଦେହରେ ସିଙ୍ଘାଣି ବଏ ହେଲା।
କିଛି ଡିଲିଟ୍ ହବନି, ସବୁ ପଡ଼ିବ। ଦେଖନ୍ତୁ, ଯାହା ବି ହଉ ମ୍ୟାନେଜ କରିନେବେ ଭିଡ଼ିଓରେ।
ଇଏ ହଗୁଥିଲା, ହେଲା।
ଏ ସବୁ ପଡ଼ିବ, ଆପଣ ଦେଖନ୍ତୁ, ଡିଲିଟ୍ କରିଦେବି। ଯେହେତୁ ମୋ ମୋବାଇଲ, ଯେହେତୁ ମୁଁ ନିଜେ ଭିଡ଼ିଓ ସୁଟ୍ କରୁଛି, ଏଡିଟିଂ ବି ମୁଁ କରିବି। ମୁଁ ମୋ ବାବଦରେ ଯାହା ହେଇଛି ସବୁ ଡିଲିଟ୍ କରିଦେବି।
ମୋ ହଁ, ସୁନ୍ଦର ଦେଖାଯାଉଛି ମୁଁ, କେତେ ସୁନ୍ଦର। ମୁଁ କ'ଣ ସୁନ୍ଦରୀ ନୁହଁ?
ଖାଇବେ ବୋଲି ପତ୍ର ପକେଇ ଦେଇ ବସିଗଲାଣି।
ମୁଁ କ'ଣ ସୁନ୍ଦରୀ ନୁହଁ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ YouTube channel food with my ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଆମେ ଏଠି କ'ଣ ପାଇଁ ଅଛୁ ଆଉ କ'ଣ ହେଉଛି ସବୁ ଦେଖିକି ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ଆମ ଭାଉଜଙ୍କର ମିଠାଇ ଖିଆ ହେଉଛି। କେମିତି କ'ଣ ଆମ ଘରେ ସବୁ ଖାଇବା ତ ଅଲରେଡ଼ି ବନା ସରିଲାଣି। ଦିନର ଭିଡ଼ିଓ ମୁଁ କିଛି କରିପାରିନି। ରାତିରେ କେମିତି କ'ଣ ଗାଁ ଲୋକ ଆସୁଛନ୍ତି, ଖାଉଛନ୍ତି ଆଉ କେମିତି ଏନ୍ଜୟ କରୁଛୁ, ଭିଡ଼ିଓ ଟିକେ ଦେଖନ୍ତୁ। ତ ଚାଲନ୍ତୁ। ବନ୍ଧୁ ବାନ୍ଧବ ବୋଲି କେହି ଆସିନାହାନ୍ତି, କେବଳ ମୁଁ ଦେଇ ଯାଇଛି।
ହ୍ୟାଲୋ ଗାଇଜ, ଦେଖ ଜେନେରେଟର ଧଡ଼ ଧଡ଼ ହଉଛି।
ଜେନେରେଟର।
ଜେନେରେଟର।
କହିଲା ଜାଲିଆଟର।
ଜାଲିଆଟର ବନି ଗାଡ଼ି।
ହଁ ଗାଇସ୍, ଏଇ କଥା କହିଲା। ଆଉ ଗୋଟେ ଏଇଠି କଣ କରୁଛି ଭଙ୍ଗା ମୋବାଇଲ ମୋର ବ୍ଲଗ କରିବା କଥା କରୁଛି। ଏଠି ସବୁ ଖାଇବା ପ୍ରସ୍ତୁତି ଚାଲିଛି। ସବୁ ହେଇଗଲାଣି, ଭାତ ହଉଛି।
ପାଣି ହଲେଇ ଦେଇକି ପାଣି ହବନି।
ଏଟା କିଏ ତ ଆମ ଘର ବୋଉ ନା ଝିଅ ଲୋ? ଏଇଭଳିଆ ଆସୁଛୁ ତ ମୁଣ୍ଡ କାଢିକି। ଆଉ ଇଏ ଗୋଟେ ପୁରୀ ଯିବ କହିକି ନ ଯାଇକି ଆଗଳେଇ ରହିଛି, ସବୁ ଖାଇକି ଯିବ। ଆମ ଦେଇ ଗୋଟେ ଆସିଛି, ତାକୁ ଘେରି କେତେ ଜଣ ବସିଛନ୍ତି ତାକୁ। ଆଉ ଆମର ବନ୍ଧୁବାନ୍ଧବ କେହି ନାହାନ୍ତି। ହଁ, ଆଉଥରେ ଆଉଥରେ କହ କହ, କାଟିଲା ଦେଇ ତତେ କଣ କହିବୁ? ହଁ ହଁ।
କିଛି କରିବନି।
ଯେତିକି ହେଇଛି ତମେ ସବୁ ଖାଇଦେଇକି ପଳେଇବ ହେଲା। ଆଉ କାହିଁ ଗାଁ ଲୋକ ଡାକିବ? ଆମ ବୋଉ ସବୁ ଆଉ ତିନିଟା ଚାରିଟା ବୋଉ ଭଡାକୁ ନେଇ ଆଇଲନି, ସର୍ଟ ହଉଛନ୍ତି। ଆସିବନି। ପାଲ ଫାଲ ଆମର ବିଛା ବିଛି ଗଲାଣି। ପାଲ ନେବେ, ଏଟା କଣ କହନ୍ତି ଦେଇ? ଦଣକୁ କହିଲାଣି ଛଣ। ଦଣ ବି ନିଏ, ଦଡ଼ କହନ୍ତି ନା କଣ କହନ୍ତି ସେ ଯାହା ବି ହଉ ବିଛା ହଉଛି ଆମର ସବୁ ଖାଇବା ପିଇବା ହବ, ବସି ଖାଇବେ। ଭାଗ ମାପ ପାଉନାହାନ୍ତି କୋଉଠି ବିଛେ। ଦେଖୁନୁ, ସବୁ ଛୋଟିଆ ଛୁଆ ଗୁଡାକ କାମ ରଖିଦେଇଛନ୍ତି, ବଡ ଲୋକ ଏଠି କେହି ନାହାନ୍ତି। ଆଉ କାମିକା ପିଲାମାନେ ଆମର ସବୁ। ଏ ମେରା ବେହେନ। ଆମର ବନ୍ଧୁବାନ୍ଧବ ସବୁ ହଠାତ୍ କି ମିଠା ଖିଆ ହେଲା ତ କେହି ଆସିପାରିନାହାନ୍ତି। ଏଇ ଦେଇଟା କେବଳ ଖାଇବା ଲୋଭି, ସେଥିପାଇଁ ପଳେଇ ଆଇଛି ଅନ୍ଧାର ରାତିରୁ। ନା ଭଲ ଦେଇଟେ, ବଡ ଝିଅ ତ ସିଏ ଆଉ କଥାଟା କାଟି ପାଇଲାନି, ନ ଆସି ଆସିବା ପାଇଁ ବାଧ୍ୟ ହେଲା।
ବାଧ୍ୟ କରିଛନ୍ତି, ମୁଁ ଆସିବି।
ବହୁତ ପ୍ରେସରରେ ଆସିଛି। ଆଉ ଇଏ ଗୋଟେ ଛୁଆ କଣ ଭାବୁଛି, ରାଗିକି ଆଇଛି ବୋଧେ ତାଙ୍କୁ। ମାମୁଁ ଡାକିଲେଣି। ହଉ ମାମୁଁ, ଆମେ ଯାଉଛୁ, ଚାଲ। ହୁଁ, ଗୁଳେଇକି ବାଡ଼ିବୁ ସବୁ। ଗୁଳା ଭଲସେ ଗୁଳା। ଆଉ ଗୋଟେ ବାଲ୍ଟି ଭାଜି ମିଠା ନେଇ ଦେଇଥାନ୍ତେ। ଏଟା ନାହିଁ ଏଟା।
ବାଡ଼ର ଦେହ।
ପାଠ ଦେଇଦେନେ ଆଗରେ ଦେଲେ ଦେଇନାହାନ୍ତି କେହି। ଇଏ ବଡ ବଡ ଆଗରେ ଦେଇଥାନ୍ତା, ସାନ ମୁଣ୍ଡରେ ସବୁ ଆଣିକି।
ଏ ଅଙ୍ଗୁରୁ ଗୋଟେ ଦେଇଦେ, ଅଙ୍ଗୁରୁ, ଅଙ୍ଗୁରୁ। ଏନର୍ଜି ଆସିବ କି? କଦଳୀ ଖାଇ କାହିଁକି ଦବ? ଆମର କିଛି ଟେନସନ ନାହିଁ, ସେ ଝିଅ ହଉଛି ହଉ।
କଦଳୀ ଖାଇନେ ପୁଅ।
ଖାଲି ଗଲେ ଆମର ପୁଅ ଜନ୍ମ ହଉଥାନ୍ତୁ। ଦେଖୁଛୁ, ଦୀର୍ଘ 10 ବର୍ଷ ଖଣ୍ଡେ ଆମର ପୁଅ ହେଲେ, ଖାଲି ଝିଅ ହେଲେନି ଆଉ। ହଁ, ନେଲ। ମିଠା କହିତେ ଆସି ଗୋଟେ ଛୁଆ ପାମ୍ପଡ଼ କହୁଛି।
ଟିକେ ଖଣ୍ଡେ ଦିଅ, ସେମିତି ଟିକେ ଟିକେ ଦିଅନ୍ତୁ, ଖାଉନୁ।
ନ ଦିଅନ୍ତୁ, ମୁଁ ଖାଇନି।
ମଗ କାହିଁ ତାଙ୍କର? ମଗ କୋଉଠି ଅଛି? ମଗ ଅଛି ନା?
ଖାଇଦେ, ଖାଇଛି, ଯାହା ଖାଇବା କଥା ଖା, କାଲି ଲାଟିନ୍ ଦୌଡୁ। ମୁଁ ଆଡେ ଭିଡିଓ ନ କଲା, ସେ ଖାଇତେ ଦଉନାହାନ୍ତି। ଭାଉଜ, ତୁ କୋଉଠି ଜିନିଷ ଦେଖିଥିବୁ ଦେଇଆ।
ଦିଅ ଏଠିକା ତଳକୁ ଚାଲିଆ।
କି ବେ ତୋର ମିଠା କି?
ଏଇଠି ବେଲା ଫେଲା ଭାବୁଡ଼ି ଦବୁ। ତିନିଟା ନୁଟା କାର୍ଡ, ନୁଟା ଗିଲାସ କୋଉଠି ଅଛି ଦେଖୁନୁ।
ଇଏ ମାଗିବ ନିରାମଟା ସବୁ ଦବ।
ଝାକାସ। ହଁ, ହୁଲୁସ୍ତୁଲୁ। ହାତଟା ଆସିନି, ଟିକେ ଆଗରୁ ଫାଙ୍କା ଥିଲା। ଏବେ ଲୋକ ଖାଉଛନ୍ତି। ମୁଁ ଆସିନି ପାମ୍ପଡ଼ ପାଇଁ।
ବାଚ୍ଚା ଦଳ ସବୁ ବସିଥିଲେ।
ଆଉ କେତେ ସମୟ ଲାଗିବ?
ଅସୁବିଧା କଣ?
ଏଇଗୁ ଲଗେଇ ପାଞ୍ଚ ଥର ଦିଆ ହେଇସାରିଲାଣି ଏଙ୍କୁ। ଆମ ଘର ବୋଉ ଗୁଡାକ କଣ ଖାଉଛନ୍ତି, ତା ସାଙ୍ଗରେ ଇଏ ଢଙ୍କୁଶୁଣି ଜୁଟିଛି।
ସେଇଠି ଯିମିଲ।
ତୁ ଇଲୋ ଦେଇ ଢଙ୍କୁଶୁଣି। ଆସିଲାଣୁ କେମିତି ଦେଖାଯାଉଛି, ଖାଇ ବୁଲେଇଲୁଣି। ଏଇ ସାଙ୍ଗେ ଗାଲୁ ଗାଲୁ କରି ଖାଉଥିଲେ, ମୁଁ ଯେମିତି ଭିଡ଼ିଓ କରିନି, ସବୁ ସାଇଲେଣ୍ଟ ହେଇକି ଷ୍ଟାଇଲ ମାଇଲେ। ଧୀରେ ସୁସ୍ଥ ଚୁପୁରା ଚାଟିକି।
ଯାଉନୁ।
ଆଉ ତା ଝିଅ ଉଠେଇ ଖାଇ ଗଲେଣି, ହଗି ଦେଇଯିବି। ହଗିବନି। ରାତିରେ କୁଆଡ଼ୁ ଯାଇଥିଲ? ହଁ, ତ ମୁହଁ ଦେଖାନୁ। ଆଉ ଗୋଟେ ଅନ୍ଧାର ଚାଲିଛି, ଦୌଡ଼ିକି ଦୌଡ଼ିକି ପଳେଇ ହଉଛି। କେତେ ରାତି ହେଲାଣି, ଆମେ ଚାଲିଛୁ ଅନ୍ଧାରର। ଖାଇବାକୁ ଦେବା ପାଇଁ ଯାଇଥିଲୁ, ସବୁ ଗାଁରେ ବାଣ୍ଟୁଛୁ। ଆମେ କେତେ ଭଲ। ତା ମୋବାଇଲଟା ଏତେ ବ୍ରାଣ୍ଡେଡ୍, ସେ ସେଇଥିପାଇଁ ଦେଖାଉଛି। ଏଟା ହଉଛି ଡାଲି। ଏ ଛୁଆଟି ପାସ୍ ଧରିଥିଲା, ଏବେ ଏକ୍ସଚେଞ୍ଜ କରୁଛି ବାଲୁଛି। ୟାର ଘାଣ୍ଟ ପାସ୍ ଖତମ ହେଇଗଲାଣି। ମମ ଅନ୍ଧାର ଅନ୍ଧକାର ହେଇଛି, ଅନ୍ଧାର।